ଆଜି ପବିତ୍ର ସପ୍ତମୀ ତିଥି। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠ ବେଶ ଚଳଚଞ୍ଚଳ। ଆମେ ଆଜି ଅଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟକ୍ଷେତ୍ର ମା ମଙ୍ଗଳାଙ୍କ ପୀଠରେ, ଯେଉଁଠି ମାଙ୍କର ସ୍ୱପ୍ନାଦେଶ ମିଳିଲେ ମହାପ୍ରଭୁଙ୍କର ବିଗ୍ରହ ସଂଗ୍ରହ ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ କିଭଳି ରହିଛି ମାଙ୍କର ନୀତିକାନ୍ତି, କିଭଳି ରହିଛି ଭକ୍ତମାନଙ୍କର ଦର୍ଶନ। ତେଣୁ ଗତକାଲି ଯେହେତୁ ମା ଷଷ୍ଠୀରେ କାତି ଖର୍ପର ବେଶରେ ଦର୍ଶନ ଦେଇଥିଲେ, ଆଜି ହେଉଛି ସପ୍ତମୀ, ଯେ ଆଜି ମା ହେଉଛନ୍ତି ସିଂହବାହିନୀ ବେଶରେ ଦର୍ଶନ ଦେବେ। ଆମେ ଅଛୁ ଆଜି ମଙ୍ଗଳା ମନ୍ଦିର ପରିସରରେ। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଟ୍ରଷ୍ଟର। କିଭଳି ରହିଛି ପାର୍ବଣ, ବର୍ତ୍ତମାନ ପରିଚାଳନା କିଭଳି ରହିଛି? ଯେହେତୁ ସିଂହବାହିନୀ ବେଶ, ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ, ସପ୍ତମୀ ତିଥି। ଆଜିର ବେଶକୁ ଭକ୍ତମାନେ ହଜାର ହଜାର ଲକ୍ଷାଧିକ ଭକ୍ତ ଆଜି ସମାଗମ ହେବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଆମକୁ ସହାୟତା ଦେଇଛି। ଆଉ ସନ୍ଧ୍ୟାବେଳେ ଯେଉଁ ମାଆଙ୍କର ସିଂହବାହିନୀ ବେଶ ହେବ, ସେଥିପାଇଁ ଲୋକମାନେ ଭକ୍ତମାନେ କିଭଳି ଯାଇକରି ଦର୍ଶନ ଲାଭ କରିବେ, ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି। ତତ୍ସହିତ ସିକ୍ୟୁରିଟିମାନେ ନିରାପତ୍ତା ଦୃଷ୍ଟିକୋଣରୁ ସମସ୍ତଙ୍କୁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଏଥିରେ ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜର କମିଟି, ସେବକ ସମିତି ଏବଂ ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତ ଏଠି ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମାଆଙ୍କର ପ୍ରଚାର ପ୍ରସାର ହେଉ। ଏବଂ ଏହି ଅବସରରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ସାଧୁବାଦ ପ୍ରଦାନ କରିବି। ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ସେଥିରେ ଆପଣମାନେ ସହଯୋଗ କରିଥିବାରୁ ମାଆଙ୍କର ନୀତିକାନ୍ତି, ମାଆଙ୍କର ବିଭିନ୍ନ ଯେଉଁ ବେଶ, ମନ୍ଦିର ପ୍ରଶାସନ ତରଫରୁ ମାଆଙ୍କର ସମସ୍ତ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ କରିବା ପାଇଁ ଯେଉଁ ପ୍ରଦାନ କରାଯାଇଛି, ଏଇ ଯେଉଁ ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କୁ ମୁଁ ସାଧୁବାଦ।
ନିଶ୍ଚିତ ଭାବେ ଯେହେତୁ ମାନେ ମିଡ଼ିଆ କଭରେଜ ମାଙ୍କର ଯେଭଳି ଭାବେ ହେଉଛି, ମାଙ୍କର ପ୍ରଚାର ପ୍ରସାର ହେଉଛି, ସେଥିପାଇଁ ସାଧୁବାଦ ଜଣାଉଥିଲେ। ବିଶେଷ କରି ମୂଳାଷ୍ଟମୀ ଠାରୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି, କାରଣ ନବଦିନାତ୍ମକ ପୂଜା ଠାରୁ ମା ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଏବଂ ଆଜି ଯେହେତୁ ସିଂହବାହିନୀ ବେଶ, ମାଙ୍କୁ ଯେମିତି ସିଂହ ଲାଗି କରାଯିବ, ବିଭିନ୍ନ ଆୟୁଧ ଲାଗି କରାଯିବ। ଏବଂ ଆମ ସହିତ ଅଛନ୍ତି ସେବକ ଅଛନ୍ତି, ମଙ୍ଗଳା ମନ୍ଦିରର ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବେ ଏ ନବଦିନାତ୍ମକ ପୂଜାରେ ମାଙ୍କର କିଭଳି ଭାବେ ନୀତିକାନ୍ତି ଚାଲିଛି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ଆଜି ନବଦିନାତ୍ମକ ଆଜିର ବେଶ ଏବଂ ଆଜିର ତୀର୍ଥ ଏବଂ ଗତକାଲି କିଭଳି ଭାବେ ମା ଦର୍ଶନ ଦେଇଥିଲେ, କ'ଣ ରହିଛି ବର୍ତ୍ତମାନ ପାର୍ବଣ ନୀତିକାନ୍ତି ଏବେ?
ଜୟ ମା ମଙ୍ଗଳା। ଶାରଦୀୟ ପୂଜା ଏବଂ ନବରାତ୍ରର ସମସ୍ତ ଓଡ଼ିଶାର ମାତୃଭବନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ଓଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ପୀଠେ ସପ୍ତମୀ। ସକାଳେ ମାଆଙ୍କର ସ୍ନାନ ସରିଲା ପରେ ମାଆଙ୍କର ଦ୍ୱାରପାଳ ପୂଜା, କଳସ ପୂଜା, ସୂର୍ଯ୍ୟ ପୂଜା ସମସ୍ତ ନୀତିକାନ୍ତି ହୋଇଥାଏ ଏବଂ ମା ଏବେ କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ମାତୃଭକ୍ତମାନଙ୍କୁ। ସନ୍ଧ୍ୟା ସମୟରେ ପୁନର୍ବାର ମାଆଙ୍କୁ ସ୍ନାନ ସରିଲା ପରେ ମାଆଙ୍କର ଜଗତି ପୂଜା କରାଯାଏ। ଏହି ଜଗତି ପୂଜାରେ ମା ମଙ୍ଗଳା ଏବଂ ଦୁର୍ଗାଙ୍କର ଭେଟ କରାଯାଏ, ରତ୍ନଗିରି ବିଜେ କରାଯାଇଥାଏ। ଏହି ଗୁପ୍ତନୀତି ସରିଲା ପରେ ମାଆଙ୍କର ଦ୍ୱାର ଫିଟିଯାଏ। ଏହି ଦ୍ୱାର ଫିଟିଲା ପରେ ମାଆଙ୍କର ଏହି ସିଂହବାହିନୀ ବେଶକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବାର ଯେଉଁ ରୂପକୁ ବର୍ଣ୍ଣିତ କରାଯାଇଥାଏ। ମାଆଙ୍କର ପାଳିଆ ସେବାୟତ, ପୂଜାପଣ୍ଡା ସେବାୟତ, ସିଂହାରୀମାନେ ସମସ୍ତେ ଏହି କମନୀୟ ବେଶ ଦର୍ଶନ କାର୍ଯ୍ୟ କରିଥାନ୍ତି। ମାଆଙ୍କର ପାଦପଦ୍ମ ଲାଗି ହୋଇଥାଏ, ଭୁଜ ଲାଗି ହୋଇଥାଏ। ଦେବୀ ଦେବତାମାନେ ଯେଉଁ ଆୟୁଧ ଦେଇଥାନ୍ତି ତାହାକୁ ମା ଧରିଥାନ୍ତି, ପରିଧାନ କରିଥାନ୍ତି ଏବଂ ମହିଷାସୁରକୁ ଠାବ କରିବା ପାଇଁ ସିଂହ ଉପରେ ବସି ବିରାଜିତ ହୋଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ, ଆମର ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଆସିବେ, ଲମ୍ବା ଧାଡ଼ିରେ ଦର୍ଶନ କରିବେ ଏବଂ ମାଆଙ୍କୁ କୃପା ଭିକ୍ଷା କରିବେ, ସେ ବିଷୟରେ ବି ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସେବକ ମଧ୍ୟ କହୁଥିଲେ କିଭଳି ଭାବେ ଷୋଡ଼ଶ ଉପଚାର ପୂଜାରେ ବର୍ତ୍ତମାନ ମା ଦର୍ଶନ ଦେଉଛନ୍ତି। ନବଦିନାତ୍ମକ ପୂଜା ଚାଲିଛି, ନବଦିନାତ୍ମକ ପୂଜାରେ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ଅନେକ ମହିଳା ଭକ୍ତ, ଯେଉଁମାନେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ, ନବରାତ୍ରରେ ଦର୍ଶନ କରିବା ପାଇଁ ମାଆଙ୍କୁ ଆସିଛନ୍ତି। ମା ମଙ୍ଗଳା ମନ୍ଦିରରେ ଭିଡ଼ ଜମିଛି। ଆମ ସହିତ ଅଛନ୍ତି ମହିଳା ଭକ୍ତ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ମାଆଙ୍କର କେତେ ମହିମା, ମାଆଙ୍କୁ କିଭଳି ଭାବେ ଆପଣ ଦର୍ଶନ କରି କିଭଳି ଆଶିଷ ଲାଭ କରିଛନ୍ତି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ମଙ୍ଗଳାଙ୍କର ଅଶେଷ କୃପା, ଅଶେଷ କରୁଣା ଆମ ଉପରେ ରହିଛି। ଆମେ ବାଙ୍କିରୁ ଆସିଛୁ ଆଉ ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ସୌଭାଗ୍ୟ ନିଜକୁ ଅନ୍ୟ ମନେ କରୁଛୁ। ଆଉ ମାଆଙ୍କର ଏଇ ସପ୍ତମୀ ଚାଲିଛି, ନବଦିନାତ୍ମକ ଯାତ୍ରା ଚାଲିଛି। ଏଇ ଦୁର୍ଗା ପୂଜାରେ ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ନିଜକୁ କୃତାର୍ଥ ମନେ କରୁଛୁ।
ନିଶ୍ଚିତ ଭାବେ ନିଜକୁ କୃତାର୍ଥ ମନେ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବେ ମାଆଙ୍କର ଦର୍ଶନ ଆପଣମାନେ କରିଛନ୍ତି ଏବଂ ପରିବାର ସହିତ ଆସିଛନ୍ତି ଏ ପାର୍ବଣରେ, ନବଦିନାତ୍ମକ ପୂଜାରେ ମା ମଙ୍ଗଳାଙ୍କୁ ଦର୍ଶନ କରି କେତେ ଖୁସି, କେତେ ଶାନ୍ତି ବା ଅନୁଭବ କରିଛନ୍ତି?
ଜୟ ମା ମଙ୍ଗଳା। ଆମେ ନବରାତ୍ରି ଚାଲିଛି, ମାଆଙ୍କ ଦର୍ଶନ କରିକି ଆମେ ବହୁତ ଶାନ୍ତି ଅନୁଭବ କରୁଛୁ, ବହୁତ ଭଲ ଲାଗୁଛି। ଆଉ ନବରାତ୍ରିରେ ତ ଆସିକି ଦର୍ଶନ କରୁଛୁ, ଭଲ ଲାଗୁଛି। ଆଉ ଶାନ୍ତ ପରିବେଶ, ଭଲ ଲାଗୁଛି।
ନିଶ୍ଚିତ ଭାବେ ସମସ୍ତେ ଆନନ୍ଦ ଲାଭ କରୁଛନ୍ତି। ଆମ ଅନେକ ମହିଳା ଭକ୍ତ ଅଛନ୍ତି, ଯେଉଁମାନେ ଦେଖିପାରୁଥିବେ ମା ମଙ୍ଗଳା ମନ୍ଦିର ପରିସରରେ ଭିଡ଼ ଜମେଇଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ମାଆଙ୍କୁ ଆଜି ଦର୍ଶନ କରିଛନ୍ତି? ମା ଯେମିତି କରୁଣାମୟୀ ମା, ଯେ ଯାହା ମାଗିଲେ ତା ମିଳେ, ବିଶ୍ୱାସ ରହିଛି। କ'ଣ ଆପଣଙ୍କ ମନରେ କ'ଣ ବିଶ୍ୱାସ?
ମୋ ମନେ ତ ବହୁତ ବିଶ୍ୱାସ। ଡାକିଲେ, ଯେତେବେଳେ ଡାକିବୁ ସାଙ୍ଗେ ସାଙ୍ଗେ ଓ କରିବେ। ହେଲା, ମୁଁ ଯେତେବେଳେ 108 ଥର ତାଙ୍କ ନାଁ ଜପିଦେବି, ସାଙ୍ଗେ ସାଙ୍ଗେ ଯାହା ମୋର ବିପଦ ପଡ଼ିଥିବ ସାଙ୍ଗେ ସାଙ୍ଗେ ମୋର ଭଲ ହେଇଯାଏ। ମୁଁ ସେଥିପାଇଁ ସବୁବେଳେ ଧାଇଁ ଆସେ ଏଠିକି। ମୁଁ ଆଜି ଏଇଠି ଘର ପ୍ରତିଷ୍ଠା ଆଗ ଆସିଲି, ଘର ଶୁଭ ପଡ଼ିଥିଲା ଆସିଥିଲି, ଛାତ ପଡ଼ିଲା ଆସିଲି, ପୁଣି ତାଙ୍କ ଆଜ୍ଞା ମାଳ ନେଇକି ପୁଣି ଛାତ ଯେଉଁ ପ୍ରତିଷ୍ଠା କରିକି ଘର ଆସିଛି। ଆସିକି ମାଆଙ୍କୁ ଲୁଗାଟିଏ ଦେଇକି ମୁଁ ଇଏ କରିକି ରହିଛି। ଆଉ ଜୟ_ମାଆ_ମଙ୍ଗଳା।
ନିଶ୍ଚିତ ଭାବେ କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କଲା ପରେ। ନିଶ୍ଚିତ ଭାବେ ଯାହା ବିଶ୍ୱାସ ରହିଛି, ଯାହା ମାଆଙ୍କ ନିକଟରେ ଯାହା ମନସ୍କାମନା, ଯିଏ ଯାହା ମାଗେ ମା ତାର ପୂରଣ କରନ୍ତି। ଆଜି ହେଉଛି ମହାସପ୍ତମୀ ବା ଆଜି ସପ୍ତମୀ। ଆଜି ହେଉଛି ମା ସିଂହବାହିନୀ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ମା ମହିଷାସୁରକୁ ବଦ୍ଧ କରିବା ପାଇଁ ମହିଷାସୁର ମହିଷାମର୍ଦିନୀ ବେଶରେ ଦର୍ଶନ ଦେବେ ଏବଂ ନବମୀରେ ମା ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ସଞ୍ଜୟ ପତି, ଓଟିଭି।